କୋରାପୁଟ ଜିଲ୍ଲାରେ ଆଉ ୪ କରୋନା ପଜିଟିଭ ଆଜି ଚିହ୍ନଟ। କୋରାପୁଟ ଜିଲ୍ଲାରେ ଆଉ ୪ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ପଜିଟିଭ ମଧ୍ୟରୁ ନାରାୟଣପାଟଣା ଟିଏମ୍ସି କେନ୍ଦ୍ରରେ ରହୁଥିବା ବ୍ୟକ୍ତି ଜଣେ ମହାରାଷ୍ଟ୍ରରୁ ଫେରନ୍ତା ଓ ବୋରିଗୁମାରୁ ଚିହ୍ନଟ ୩ ଜଣ ପଜିଟିଭ। ବୋରିଗୁମାରେ ବାହାରିଥିବା ପ୍ରଥମ ପଜିଟିଭ ସଂସ୍ପର୍ଶରେ ଆସିଥିବା ସେ ପ୍ରକାଶ କରିଥିଲେ। ୪ ଜଣଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ପଠାଯାଇଥିବା ସେ ସୂଚନା ଦେବା ସହ ପଜିଟିଭ ମଧ୍ୟରୁ ୨ ଜଣ ମହିଳା ଓ ୨ ଜଣ ପୁରୁଷ ଥିବା ସେ ପ୍ରକାଶ କରିଥିଲେ।
ପଜିଟିଭ ବାହାରିଛି କୋରାପୁଟରୁ। ତା ଭିତରୁ ଜଣେ ହେଉଛି ମହାରାଷ୍ଟ୍ର ରିଟର୍ଣ୍ଣି, ସେ ଯେଉଁ ତଳକୁମୁଣ୍ଡି ଏ ଯେଉଁ ନାରାୟଣପାଟଣାର, ସିଏ ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି, ସିଏ ଟିଏମ୍ସି ଥିଲେ, ଟିଏମ୍ସି ପୋଡ଼ାପଦରରେ ଥିଲେ। ସେ ଜୟପୁର କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତା ବ୍ୟତୀତ ଆଉ 3ଟା କେସ୍ ଯେଉଁ ବାହାରିଛି ସେ ହେଉଛି ବରିଗୁମାର। ବରିଗୁମାର ଯେଉଁ କେସ୍ଟି ପଜିଟିଭ୍ ଆସିଥିଲା, ଏମାନେ ହେଉଛନ୍ତି ତାର ଡାଇରେକ୍ଟ କଣ୍ଟାକ୍ଟର, ମାନେ ତାର ଯାହା ତାରି ଘରେ ସେମାନେ ରହୁଥିଲେ, ଯାହା ଶୁଣିବାକୁ ମିଳୁଛି ଭଡ଼ାରେ ରହୁଥିଲେ। ତେଣୁ ସେମାନେ ନିଶ୍ଚିତ ଭାବରେ ତାର ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ 3 ଜଣ ଯାକ ସେଇ ତାରି ଘରର କେସ୍ ଯେଉଁଟା ଆସିଛି। ତେଣୁ ଆମର କଣ୍ଟେନମେଣ୍ଟ ଯେଉଁ ବରିଗୁମାର କରାଯାଇଥିଲା ସେଇଟା ଆଜି ସରିବାର ଥିଲା, କିନ୍ତୁ ଆମେ ପୁଣି ତାକୁ ଆଉ 72 ଆୱାର୍ସ ଅର୍ଥାତ୍ ଆହୁରି 3 ଦିନ ତାକୁ ପୁଣି ଆଜି ଏକ୍ସଟେଣ୍ଡ କରିବୁ। କାହିଁକି ନା ପୁଣି ୟାଙ୍କର କଣ୍ଟାକ୍ଟ କାହା କାହାକୁ ଅଛି ତାକୁ ପୁଣି ଟ୍ରେସିଂ କରିବାକୁ ପଡ଼ିବ, ପଡ଼ିକିରି ତାଙ୍କୁ କରିବାକୁ ପଡ଼ିବ। ଆଉ ନାରାୟଣପାଟଣାଟା ସେଇ ଯେଉଁଟା ତଳକୁମୁଣ୍ଡି ଯେଉଁଟା ସେଇଟା ମାନେ 4 ଡେଜ୍ ପାଇଁ ଆଜି ସନ୍ଧ୍ୟା 6ରୁ 4 ଦିନ ପାଇଁ ଆମେ କଣ୍ଟେନମେଣ୍ଟ ଆଜି ଡିକ୍ଲେୟାର କରିବୁ। ୟା ଭିତରେ ଯେ 2 ଜଣ ଅଛନ୍ତି ମହିଳା, 2 ଜଣ ପୁରୁଷ। ଯେଉଁଟା ଆମର ତଳକୁମୁଣ୍ଡି ଯେଉଁଟା ସେଇଟା ହେଉଛି ମାନେ ପୁରୁଷ, ତାପରେ ବରିଗୁମାର 2 ଜଣ ଲେଡି, ଗୋଟେ ଜେଣ୍ଟସ୍।